ମିଳିଲାନି ଧାନ ଟଙ୍କା, ରାସ୍ତାରେ ଚାଷୀ। ଧାନ ଦେଇ ଟଙ୍କା ନ ପାଇବାରୁ ଧାମରା ବାସୁଦେବପୁର ମୁଖ୍ୟ ରାସ୍ତାର ଚଣ୍ଡିମାଳ ଛକରେ ଚାଷୀଙ୍କ ଧାରଣା। ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତର 161 ଜଣ ଚାଷୀ ଗଦିସେବା ସମବାୟ ସମିତିରେ ଧାନ ଦେଇଥିଲେ। ଧାନ ଦେବା ପରେ ବି ଚାଷୀଙ୍କୁ ଟଙ୍କା ମିଳିନଥିଲା। ଟଙ୍କା ପାଇବାକୁ ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ଚାଷୀ। ତେବେ ଏଥିପ୍ରତି କେହି ଦୃଷ୍ଟି ନ ଦେବାରୁ ଧାମରା ବାସୁଦେବପୁର ମୁଖ୍ୟ ରାସ୍ତାରେ ଧାରଣା ଦେଇଛନ୍ତି ଚାଷୀ। ଖବର ପାଇ ସ୍ଥାନୀୟ କସିଆ ସାମୁଦ୍ରିକ ପୋଲିସ, ତହସିଲଦାର, ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ ବୁଝାସୁଝା କରିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ଧାନ ଟଙ୍କା ନ ମିଳିଛି ଧାରଣାରେ ବସିବେ ବୋଲି ସେମାନେ କହିଛନ୍ତି।
ରାସ୍ତା ରୋକ କରିବା କାରଣ ହେଉଛି, ଆଜିକୁ ମାନେ ଫେବୃଆରୀ ମାସରୁ, ଗତ ଫେବୃଆରୀ ମାସରୁ ଆମେ ଧାନ ମଣ୍ଡିକି ଦେଇଥିଲୁ, ଯିଏକି ଗଦି ସେବା ସମବାୟ ସମିତିରେ ଧାନ ପକାଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପଇସା ପାଇଲୁ ନାହିଁ। ମାନେ 12 ମାସ ହେଇଗଲା। ପୁଣି ଆମେ ସମସ୍ତଙ୍କ ପାଖକୁ ଚିଠି କରିସାରିଲା ପରେ ଆମେ ବାଧ୍ୟ ହେଇକି ରାସ୍ତା ରୋକ କଲୁ।
ଆଜିକି ବର୍ଷେ ହେଲା ଆମେ ଗଦି ସମବାୟ ସମିତିରେ ଆମେ ଧାନ ପକାଇଥିଲୁ। ଆମେ ବାରମ୍ବାର ସମସ୍ତଙ୍କୁ ଜଣେଇନୁ, ଆଉ କଲେକ୍ଟର, ତହସିଲଦାର, ବିଡ଼ିଓ, ଏସ୍ପି, ଡିଏସ୍ପି ଆମକୁ ଟାଇମ୍ ନେଲେ, ଟାଇମ୍ ନେଉଛନ୍ତି ତ ନେଉଛନ୍ତି, ବର୍ଷେ ହେଲା ଟାଇମ୍ ନେଉଛନ୍ତି। 45 ଜଣ ଚାଷୀ ପରିବାର ଉଜୁଡ଼ି ଯାଉଛନ୍ତି। ଆମେ ଗରିବ ଲୋକ, ସୁଧକୁ ଟଙ୍କା ଆଣି ଚାଷ କରିଥିଲୁ।
ହଁ, ତାଙ୍କୁ ନେଗୋସିଏସନ୍ ପାଇଁ ଟାଇମ୍ ମାଗିଛୁ ଆମେ। ୱାନ୍ ମନ୍ଥ ଭିତରେ ତାଙ୍କୁ ନେଗୋସିଏସନ୍ କରି ଯେଉଁ ଲୋକଟି ପଇସା ନେଇଛି ତାଙ୍କଠାରୁ ଫେରସ୍ତ କରିଦିଆଯିବ ତାଙ୍କୁ। ନାଇଁ, ଗୋଟେ ଫେଜ୍ରେ ମଧ୍ୟ ପଇସା ଦିଆସରିଛି ତାଙ୍କୁ। ଆଉ କିଛି ଲୋକ ରହିଯାଇଛନ୍ତି, ସେମାନଙ୍କ ବର୍ତ୍ତମାନ ସଲ୍ଭରେ ଦିଆଯିବ ତାଙ୍କୁ। ନାଇଁ, ଅଳ୍ପ ଲୋକଙ୍କର ବାକି କିଛି ରହିଯାଇଛି, ସେଟା ଆମେ ଚେଷ୍ଟା କରୁଛୁ ଦିଆହେଇଯିବ ବୋଲି।